ଠିକ୍ ସମୟରେ ମିଳୁନି ଚିକିତ୍ସା। ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିରୋଧରେ ସାଂଘାତିକ ଅଭିଯୋଗ। ରେଫର କରି ନେଇଗଲେ ଜୀବନ। ନିସ୍ତବ୍ଧ ହୋଇଯାଇଛି ପରିବାର। ସମସ୍ତଙ୍କ ଆଖିରେ ହରେଇବାର ଲୁହ। ସାପ କାମୁଡ଼ାରେ ଆରପାରିକୁ ଚାଲିଯାଇଛନ୍ତି ମା। ଆଉ ମାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ଏଥିପାଇଁ ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଗତ ଶନିବାର ଦିନ ସୁନ୍ଦରଗଡ଼ ସହର ଧୋବାପଡ଼ାର ଦ୍ରୌପଦୀ କମାରଙ୍କୁ ସାପ କାମୁଡ଼ିଥିଲା। ପରିବାର ଲୋକ ପ୍ରଥମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି ସୁନ୍ଦରଗଡ଼ ମେଡିକାଲ କଲେଜକୁ ରେଫର କରିଥିଲେ। ସେଠାରେ ବି ମିଳିଲାନି ଉତ୍ତମ ଚିକିତ୍ସା। ବୁର୍ଲା ସ୍ଥାନାନ୍ତର କରାଗଲା। ଆଉ ବୁର୍ଲାରେ ପହଞ୍ଚିବା ପୂର୍ବରୁ ହିଁ ସବୁଦିନ ପାଇଁ ଅଟକିଗଲା ଦ୍ରୌପଦୀଙ୍କ ପ୍ରଶ୍ୱାସ। ଚିକିତ୍ସା ଅବହେଳାରୁ ମାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ବୋଲେ ହେତ୍କି ଦୂରକେ ହମକେ ପଠାବାର ନୁ ଇଠାନକେ ସେମାନେ ଓଷୋ କାଞ୍ଜେ ନି ରଖବାର୍ ଆଉ ଦେବାର୍ ନି। ହେଁ, ଆମେ ଗରିବ ଲୋକ, ଆମେ ହେତ୍କି ଦୂରକେ ସାଙ୍ଗେ ସାଙ୍ଗେ ନିଅ କହିବାରଟା ବି ତ ନିନ। ଆମେ ପରହର କାମ କରୁଛୁ ବୋଲେ ସେ ଆଜ୍ଞା ଆଗରେ ଆମକେ ସାହାଯ୍ୟ କରିକିରି ନେଇକିରି ଯାଇଛନ୍ ହେତ୍କି ଦୂରକେ। ହଁ, ବୋଲେ ସେ ଆମକେ ଇଏ କରତେ କି ନା ଇଠାନେ ଔଷଧ କାଁଜେ ନି ରଖବାର୍? ଏଡ଼େ ହସ୍ପିଟାଲ କାଁଜେ ଖୋଲିକିନା ରଖିଛେ ସରକାର? ଇଠାନେ ନି ରଖବାର୍ କଥା ହସ୍ପିଟାଲ କି।
ପୁରା ଠିକ୍ ଥିଲା, ପୁରା ଠିକ୍ ଥିଲା। କହୁଛେଁ ପରେ ଚାଲତେ ଆଇଥିଲା, ଆମମାନେ ବୁଲିଛୁଁ ସାଙ୍ଗେ। ଫେର୍ ହେନୁ ରୋଡ଼ ଅଧା ଦୂର ଚାଲତେ ଯାଇଛୁଁ, ସେ ଲିଫ୍ଟ ନେଇକା ଯାଇଛୁଁ ଆଉ ମେଡ଼ିକାଲ ପହଞ୍ଚେଇଛୁଁ ତାକେ। ଫିର୍ ବି ସେ ଠିକ୍ ଥିଲା। ଆଉ ମେଡ଼ିକାଲ ତାକେ ଟିକେ ଉଲ୍ଟି ଉଲ୍ଟା ହେଲା, ଏତେ ଖନେ ତାର ମତଲବ ଜେହେରଟା ଚଢ଼ୁଥିଲା କେଁ ବଚି ଯାଇଥିତା। ବୋଇଲେ ଏତେ ବଡ଼ ମେଡ଼ିକାଲ କାଁଜେ ଖୋଲିଛନ୍ ସୁନ୍ଦରଗଡ଼?
ସୁନ୍ଦରଗଡ଼ରେ ବିଗିଡ଼ିଲାଣି ସ୍ୱାସ୍ଥ୍ୟ ସେବା। ରେଫରାଲ ସେଣ୍ଟର ପାଲଟିଛି ଜିଲ୍ଲାର ସମସ୍ତ ଡାକ୍ତରଖାନା। କେବଳ ଏହି ଗୋଟିଏ ଘଟଣା ନୁହେଁ, ସୁନ୍ଦରଗଡ଼ରେ ଚିକିତ୍ସାରେ ଅବହେଳାର ଅନେକ ଖବର ବାରମ୍ବାର ଆସୁଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ସବୁ ରେଫରାଲ ସେଣ୍ଟର ପାଲଟିଛି। ଅତି ଗୁରୁତର ରୋଗୀ ଛାଡ଼ନ୍ତୁ, ସାମାନ୍ୟ ରୋଗୀଙ୍କୁ ବି ରେଫର କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସିଡିଏମ୍ଓ କହୁଛନ୍ତି ଚିକିତ୍ସାରେ ଅବହେଳା ହୋଇନାହିଁ। ରୋଗୀ ଆସିଲା ବେଳୁ ହିଁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ରେଫର କରାଯାଇଥିଲା।
ଲୋକଙ୍କୁ ସଚେତନ କରୁଛନ୍ତି ଯେ ଆପଣ ଦେଶୀ ଚିକିତ୍ସା ନ କରିକି ଇମିଡ଼ିଏଟ୍ ଆପଣ ମାନେ ଆପଣଙ୍କ ପେସେଣ୍ଟକୁ ନେଇକି ଆସନ୍ତୁ, ସୋ that ଏଇଠି ସେ ତା ଜୀବନଟା ଆମେ ବଞ୍ଚାଇ ପାରିବା। କିନ୍ତୁ ଏଠିରେ ଯାହା ଜଣାପଡ଼ୁଛି, ହୁଏତ ସରକାରୀ ଲେଭେଲରେ କିଛିଟା ନେଗ୍ଲେକ୍ଟ କରାଯାଇଛି ଆଉ ଖାଲି ରେଫର କେସ୍। ଆମେ ଆଗରୁ ବି ଏଇ ଜିନିଷଟା ଉଠାଇଥିଲୁ, ସୁନ୍ଦରଗଡ଼ରେ ମାନେ ବେସିକ୍ ଟ୍ରିଟମେଣ୍ଟ ନ ହେଇକି ଖାଲି ରେଫର କରିକି ବାହାରକୁ ପଠାଇଦେଲେ, ତାଙ୍କ କାମ ସରିଲା, ଏଇ ଜିନିଷ ଚାଲିଛି। ବୋଧେ ସେଥିର ଆଜି କୁଫଳ ଏଇଟା ମିଳିଛି ଯେ ଜଣେ ମୂଲ୍ୟବାନ ଜୀବନ ଆମେ ହରାଇଛୁ।
ନାଇଁ, ଅବହେଳା ହେଇନି। ପେସେଣ୍ଟ 3:30 ବେଳେ ଆସିଛି ୱିଥ୍ ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍, କମ୍ପ୍ଲିକେଟେଡ଼ ହେଇକିରି ଆସିଛି। ଅଲରେଡ଼ି ତାକୁ ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ ଦେଇଛୁ। ଅଲରେଡ଼ି ତାର ଯେଉଁ ଆଣ୍ଟି ସ୍ନେକ୍ ଭେନମ୍ ଦିଆହେଇଛି, ଘଣ୍ଟାଟେ ତାକୁ ରଖିକିରି again refer to Government Medical College Sundargarh. Already କ'ଣ ହେଇଥାଏ, ସେ ସାପ କାମୁଡ଼ାଟା ଅଲରେଡ଼ି ଇନ୍ କମ୍ପ୍ଲିକେଟେଡ଼ ଷ୍ଟେଜ୍, ମାନେ ଯେଉଁଗୁଡ଼ାକ ସ୍ନେକ୍ ଭେନମ୍ ଦେଲେ ବି କାମ କରିବନି, ଅଲରେଡ଼ି ତାର ବ୍ରେନ୍କୁ ପଳେଇ ଯାଇଛି ଅଲରେଡ଼ି।
କେବେ ସୁଧୁରିବ ସୁନ୍ଦରଗଡ଼ର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା? ଆଉ କେତେ ଜୀବନ ଗଲେ ଚେତିବ ଜିଲ୍ଲା ପ୍ରଶାସନ? ଏସବୁ ଏବେ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।